Hello students, welcome to my study line home science class. ଆଜି ଆମେ ଗୃହ ବିଜ୍ଞାନ ବିଷୟରେ ଆଲୋଚନା କରିବା। ପରୀକ୍ଷା ତୁମର 4 ତାରିଖ ଅଛି, ତେଣୁ ଆମେ MCQ ଗୁଡ଼ିକ ସବୁ ଆଲୋଚନା କରିଦେଲେ ପରୀକ୍ଷାରେ ଏଇ ପ୍ରଶ୍ନ ଗୁଡ଼ିକ ଆସିବ, ନିଶ୍ଚିତ ତୁମେ କରିପାରିବ। ଆମେ ୟୁନିଟ୍ ୱାଇଜ୍ ପ୍ରତ୍ୟେକ ବିଷୟରୁ ଆମେ MCQ ସାରିଦେବା, ତାପରେ ସେଟ୍ ଗୁଡ଼ା ପରୀକ୍ଷା ପୂର୍ବରୁ ସବୁ ସାରିଦେବା। 4 ତାରିଖ ଅଛି, ଆମେ 2-3 ଦିନ ଆମେ ପ୍ରାକ୍ଟିସ୍ କରିଦେଲେ ଏକ ମାର୍କିଆ ଗୁଡ଼ିକ, MCQ ଗୁଡ଼ିକ ସବୁଗୁଡ଼ା ପ୍ରଶ୍ନ ଆସିଯିବ ପରୀକ୍ଷାରେ। ନିଶ୍ଚିତ ଭାବରେ ଭଲ କରିବ। ଯେଉଁମାନେ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କରିନ, ଏବେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କ୍ଲିକ୍ କର, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ହୋମ୍ ସାଇନ୍ସରେ ତୁମେ ପାଇପାରିବ। ଲିଙ୍କ୍ ମଧ୍ୟ ସାଙ୍ଗମାନଙ୍କୁ ସେୟାର କର, ସମସ୍ତେ ପଢ଼ିପାରନ୍ତି, ସମସ୍ତେ ପରୀକ୍ଷାରେ ଭଲ ମାର୍କ ରଖିପାରନ୍ତୁ। ଓକେ, ଠିକ୍ ଅଛି। ପ୍ରଥମ ପ୍ରଶ୍ନ ଦେଖୁଛ ମାନେ ସେଭେନ୍ ଟୀକା ଶିଶୁକୁ। ଆମର ପ୍ରଥମ ବିଷୟ ଦେଖୁଛ ମାନେ ପ୍ରଥମ ବିଷୟ child care and adolescent development. Okay, ଶିଶୁର ଯତ୍ନ ଓ କିଶୋର ବୟସରେ ଅବସ୍ଥାରେ ବିକାଶ। ବର୍ତ୍ତମାନ ପ୍ରଥମ ପ୍ରଶ୍ନ ହେଉଛି ସେଭେନ୍ ଟୀକା। ଏହି ପ୍ରଶ୍ନ ଭଲ ଭାବରେ ଶୁଣ, ମନ ଦେଇକି ଶୁଣ, ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ, ପରୀକ୍ଷାରେ ଭଲ ମାର୍କ ରଖିପାରିବ। ସେଭେନ୍ ଟୀକା ଶିଶୁକୁ କେଉଁ ରୋଗ ବିରୁଦ୍ଧରେ ଦିଆଯାଏ? ସେଭେନ୍ ଟୀକା କୁହ। ପୋଲିଓ, ଯକ୍ଷ୍ମା, ଟିଟାନସ୍, ମିଳିମିଳା। ଉତ୍ତର ହେଉଛି ପୋଲିଓ ରୋଗ। ଓକେ, ପୋଲିଓ ରୋଗ ବିରୁଦ୍ଧରେ ସେଭେନ୍ ଟୀକା ଦିଆଯାଏ। ଭେରି ଗୁଡ଼, ବହୁତ ଭଲ ଆନ୍ସର୍ ଦେଉଛ। ମୁଁ ପ୍ରଶ୍ନ ପଡ଼ିଲାକୁ ଉତ୍ତର ଦିଅ ସାଙ୍ଗେ ସାଙ୍ଗେ। ସାଧାରଣତଃ ସାଧାରଣ ସର୍ଦ୍ଦି ସୁସ୍ଥ ପିଲାକୁ କେଉଁ ମାଧ୍ୟମରେ ବ୍ୟାପିଥାଏ? କୁହ, ଆନ୍ସର୍ କୁହ। ଓକେ, ପ୍ରତ୍ୟକ୍ଷ ସଂକ୍ରମଣ। ଉତ୍ତର ହେଉଛି ଦେଖ, ଖେଳନା, ପ୍ରତ୍ୟକ୍ଷ ସଞ୍ଚରଣ, ଭୂତାଣୁ ଆଉ ଜୀବାଣୁ। ପ୍ରତ୍ୟକ୍ଷ ସଞ୍ଚରଣ, ପ୍ରତ୍ୟକ୍ଷ ମାନେ ସିଧାସଳଖ ଭାବେ ଆମେ ଯେ ଛୁଇଁବା, ସ୍ପର୍ଶ କରିବା, ସାଙ୍ଗରେ ଖାଇବା, ଓକେ, ମିଳାମିଶା କରିବା, ଯାହାଫଳରେ ସାଧାରଣ ସର୍ଦ୍ଦି, ଏଇ ଯେ ଥଣ୍ଡା ସର୍ଦ୍ଦି କହୁଛେ, ସେ ରୋଗଟା ପ୍ରତ୍ୟକ୍ଷ ସଞ୍ଚରଣ, ଡାଇରେକ୍ଟ ସିଧାସଳଖ ମିଶିବା ଫଳରେ, ସାଙ୍ଗମାନଙ୍କ ସହିତ ମିଶିବା ଫଳରେ ହେଲା। ଓକେ, ଏସବୁ ସର୍ଦ୍ଦି ରୋଗଟା ବ୍ୟାପୁଛି। କାହିଁକି ନା ଆମେ ଧର କାଶ, ଛିଙ୍କ, ସେଇ ଯେ ଆମେ ନାକର ଯେଉଁ ଧର ଛିଙ୍କିଲେ, ଜଣେ ଛିଙ୍କିବ, ଛିଙ୍କିଲା ମାନେ ସେ ଯେଉଁ ଜଳୀୟ ବାଷ୍ପ ବା ଯେଉଁ ଜଳକଣା ଗୁଡ଼ିକ ବାହାରେ ଆସିବ, ଭାସି ବୁଲିବ, ତାକୁ ମଧ୍ୟ ଯେଉଁମାନେ ଗ୍ରହଣ କରିବେ ତାକୁ ମଧ୍ୟ ସେଇ ରୋଗ ହେବ। ଓକେ, ସର୍ଦ୍ଦି ରୋଗ। ତାପରେ ପରବର୍ତ୍ତୀ ପ୍ରଶ୍ନ, ମାତୃଦୁଗ୍ଧରେ ପ୍ରତିପାଳିତ ଶିଶୁର ସାଧାରଣତଃ କେଉଁ ରୋଗ ହୁଏ ନାହିଁ? ମାତୃଦୁଗ୍ଧ ଦ୍ୱାରା ପ୍ରତିପାଳିତ ଶିଶୁର ସାଧାରଣତଃ କେଉଁ ରୋଗ ହୁଏ ନାହିଁ? ଜ୍ୱର, ଥଣ୍ଡା, କୋଷ୍ଠବଦ୍ଧତା, ଟାଇଫଏଡ଼୍। ଓକେ, thank you. କୋଷ୍ଠବଦ୍ଧତା, ଯେଟା କୋଷ୍ଠକାଠିନ୍ୟ, କୋଷ୍ଠବଦ୍ଧତା ରୋଗ ହୁଏ ନାହିଁ। ଓକେ, ମାତୃଦୁଗ୍ଧ ଦ୍ୱାରା ଯେଉଁ ପରିଚୟ ପ୍ରତିପାଳିତ ଶିଶୁର ସାଧାରଣତଃ କୋଷ୍ଠବଦ୍ଧତା ରୋଗ ହୁଏ ନାହିଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଶିଶୁ ମୃତ୍ୟୁହାର କେଉଁ କାରଣ ଯୋଗୁଁ ହୋଇଥାଏ? ଶିଶୁ ମୃତ୍ୟୁହାର କେଉଁ କାରଣ ଯୋଗୁଁ ହୋଇଥାଏ? କେଉଁ କାରଣ ଯୋଗୁଁ? ଧାତୁସାର, ଖାଦ୍ୟସାର ବି, କ'ଣ ଖଦଡ଼ା, ଜନ୍ମକାଳୀନ କମ୍ ଓଜନ। କୁହ। ଭେରି ଗୁଡ଼, ବହୁତ ଭଲ ଆନ୍ସର୍ ଦେଇଛ। ଜନ୍ମକାଳୀନ କମ୍ ଓଜନ ଯୋଗୁଁ ଶିଶୁ ମୃତ୍ୟୁହାର ବଢ଼ିଥାଏ। ଶିଶୁ ମରିଯିବାର କାରଣ କ'ଣ? ଶିଶୁ ମୃତ୍ୟୁହାର କେଉଁ କାରଣ ଯୋଗୁଁ ହୋଇଥାଏ? ଉତ୍ତର ହେଉଛି କମ୍ ମାନେ କ'ଣ ଜନ୍ମକାଳୀନ କମ୍ ଓଜନ। ଜନ୍ମ ବେଳେ ଯଦି ଛୋଟ କମ୍ ଓଜନ ହେଇଥିବ, ମରିଯିବାର ସମ୍ଭାବନା ଥାଏ। ଓକେ, କେଉଁ ରୋଗରୁ ଶିଶୁର ପାଟି ଓ ଜିଭ ଭିତରେ ଧଳା ଧଳା ବଳ ବସିଥାଏ? ଆନ୍ସର୍ ଦିଅ। କେଉଁ ରୋଗରୁ ଶିଶୁ ପାଟି ଓ ଜିଭ ଭିତରେ ଧଳା ବଳ ବସିଯାଏ? କୁହ, ଆନ୍ସର୍ ଦିଅ। ତୁଣ୍ଡଘା, ଥ୍ରସ୍, କଳଖିଆ, ମିଳିମିଳା। କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ଥ୍ରସ୍, ଥ୍ରସ୍, ଥ୍ରସ୍। ଓକେ, ଆମେ ଥ୍ରସ୍। ଓକେ, ଠିକ୍ ଅଛି, ବୁଝିପାରିଲ। ତା ପରବର୍ତ୍ତୀ ପ୍ରଶ୍ନ, ଲହରା କାଶ, ଟିଟାନସ୍, କଣ୍ଠ ଆଳତି ରୋଗରୁ ରକ୍ଷା ପାଇବା ପାଇଁ ଶିଶୁକୁ କେଉଁ ଟୀକା ଦିଆଯାଏ? କୁହ। କଣ୍ଠ ଆଳତି, ଟିଟାନସ୍, ଲହରା କାଶ ଏସବୁ ରୋଗରୁ ରକ୍ଷା ପାଇବା ପାଇଁ ଶିଶୁକୁ କେଉଁ ଟୀକା ଦିଆଯାଏ? BCG, MMR, TB, TABC, DTP. Okay, thank you. DPT, DPT, DTP ନୁହେଁ, DPT, DPT, DPT. Okay, thank you. ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ରୋଗରୁ ରକ୍ଷା ପାଇବା ପାଇଁ BCG ଟୀକା ଦିଆଯାଏ? ମନେ ରଖିବ ସବୁ, ଏଇଟା ପଡ଼ିବ ପ୍ରଶ୍ନ, ନିଶ୍ଚିତ ପଡ଼ିବ ପରୀକ୍ଷାର। କେଉଁ ରୋଗରୁ ରକ୍ଷା ପାଇବା ପାଇଁ BCG ଟୀକା ଦିଆଯାଏ? BCG, BCG କୁହ। ଆନ୍ସର୍ ହେଉଛି ଯକ୍ଷ୍ମା, ଯକ୍ଷ୍ମା, ଯକ୍ଷ୍ମା। ଭେରି ଗୁଡ଼, ଯକ୍ଷ୍ମା ହେଲା। ଉତ୍ତର ହେଉଛି ଯକ୍ଷ୍ମା ରୋଗ ରକ୍ଷା ପାଇଁ ବିସିଜି ଟୀକା ଦିଆଯାଏ, ବିସିଜି। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରତିଷେଧକ ଟୀକା ଦେବା ଦ୍ୱାରା ମିଳିମିଳା ରୋଗରୁ ରକ୍ଷା ମିଳେ? ମିଳିମିଳା ରୋଗ ରକ୍ଷା ପାଇବା ପାଇଁ କେଉଁ ରୋଗ, କେଉଁ ଟୀକା ଦିଆଯାଏ? କୁହ, ଆନ୍ସର୍ ଦିଅ। ଓକେ, ମିଳିମିଳା ପାଇଁ MMR, MMR, MMR। Okay, thank you. ପରବର୍ତ୍ତୀ ପ୍ରଶ୍ନ, ମିଳିମିଳା ଟୀକା ଶିଶୁକୁ କେତେବେଳେ ଦିଆଯାଏ? ମିଳିମିଳା ଟୀକା ଶିଶୁକୁ କେତେବେଳେ ଦିଆଯାଏ? 3 ମାସ, 6 ମାସ, 9 ମାସ, 15 ମାସ। ଓକେ, thank you. 15 ମାସ ମଧ୍ୟରେ ଦିଆଯାଏ। ମିଳିମିଳା ଟୀକା ଶିଶୁକୁ କେତେବେଳେ ଦିଆଯାଏ? 15 ମାସ ହେଲେ ଶିଶୁକୁ ଦିଆଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଦାରିଦ୍ର୍ୟ ଓ ଅଜ୍ଞତା, ଶିକ୍ଷାର ଅଭାବ ଡେସ୍ର ମୁଖ୍ୟ କାରଣ। ଦାରିଦ୍ର୍ୟ, ଅଜ୍ଞତା, ଶିକ୍ଷାର ଅଭାବ ଡେସ୍ର ମୁଖ୍ୟ କାରଣ। ଶିଶୁ ଅପମୃତ୍ୟୁର ମୁଖ୍ୟ କାରଣ ହେଉଛି ଦାରିଦ୍ର୍ୟ, ଅଜ୍ଞତା ଆଉ ଶିକ୍ଷାର ଅଭାବ। Thank you. ବୁଝିପାରିଲ? ଜଣେ ମନେକର ଦାରିଦ୍ର୍ୟ, ଗରିବ ଲୋକଟା ଖାଇବା ପାଉନାହିଁ, ତାହେଲେ ତା ଛୁଆଟା ବି ସୁଷ୍ଟପୁଷ୍ଟ ହୋଇ ଜନ୍ମ ହେବ ନାହିଁ, କିମ୍ବା ମାନେ ଜନ୍ମ ହେଲେ ମଧ୍ୟ ଖାଇବା ପାଇବ ନାହିଁ ଠିକ୍ ସମୟରେ, ଠିକ୍ ପରିମାଣରେ, ଯାହାଫଳରେ ଶିଶୁ ମୃତ୍ୟୁ ମୁଖରେ ପଡ଼ିବ। ଆଉ ଅଜ୍ଞତା ଯୋଗୁଁ ମଧ୍ୟ ଶିଶୁକୁ ଯଦି କୌଣସି ରୋଗ ହେଲା, ସେ ମାନେ ଗୁଣିଆ ପାଖକୁ ଯିବେ ବା ଆଉ ମାନେ ନିଜେ ବିଭିନ୍ନ ଚେରମୂଳି ଔଷଧ ଦେଇଦେବେ, ଯାହା ଆଉ ଶିକ୍ଷାର ଅଭାବ ହେଲେ ମଧ୍ୟ ସେମାନେ ଜାଣିପାରିବେ ନାହିଁ ଆମେ ଡାକ୍ତରଖାନା ଯିବା, କେଉଁ ଔଷଧ ଦେବା, କିଛି ଜାଣିପାରିବେ ନାହିଁ। ତେଣୁ ଶିଶୁ ମୃତ୍ୟୁ ହାର ବଢ଼ିବ। ହେଲା, ଦାରିଦ୍ର୍ୟ ଯୋଗୁଁ, ଅଜ୍ଞତା ଯୋଗୁଁ ଆଉ ଶିକ୍ଷାର ଅଭାବ ଯୋଗୁଁ ଶିଶୁ ମୃତ୍ୟୁର କାରଣ। ଓକେ, ଡିପିଟି ଟୀକା ଡେସ୍ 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 ରୋଗରୁ ରକ୍ଷା କରେ। ଡିପିଟି ଟୀକା, ଡିପିଟି ଟୀକା କେଉଁ ରୋଗ ରକ୍ଷା କରେ? ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ଏଇ ରୋଗର ରକ୍ଷା କରେ। Thank you, ଧନ୍ୟବାଦ। ଭଲ ଆନ୍ସର୍ ଦେଇଛ, ସବୁ ଆନ୍ସର୍ ଠିକ୍ ଦେଇଛ, ସବୁ ଠିକ୍ ଠାକ୍ ଆନ୍ସର୍ ଦେଇଛ, ସବୁ ଠିକ୍ ଠାକ୍ ଆନ୍ସର୍ ଦେଇଛ ଛୁଆମାନେ। ଡିପିଟି ଟୀକା ଡେସ୍ ଓ ଡେସ୍ ଡେସ୍ ରୋଗ ରକ୍ଷା ମିଳେ। ଡିପଥେରିଆ, ଲହରା କାଶ ଆଉ ଧନୁଷ୍ଟଙ୍କା ରୋଗରୁ ରକ୍ଷା ପାଇବା ପାଇଁ ଡିପିଟି ଟୀକା ଦିଆଯାଏ। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ, ଶିଶୁର ପାଟି ଭିତରେ ବସିଥିବା ଧଳା ଅଂଶକୁ କ'ଣ କୁହାଯାଏ? ଏଥରେ ପଚାରିଥିନି, ଶିଶୁର ପାଟି ଭିତରେ ବସିଥିବା ଧଳା ଅଂଶକୁ ଡେସ୍ କୁହାଯାଏ। କୁହ। ଏଇଟା ଅପସନ୍ ଦେଇଥିବ, ଅପସନ୍ ଚାରିଟା ଅପସନ୍ ଦେଇଥିବ। ଓକେ, thank you. ଏଇଟା ମନେ ରଖ, ଥ୍ରସ୍ କୁହାଯାଏ, ଥ୍ରସ୍। ଶିଶୁର ପାଟି ଭିତରେ ବସିଥିବା ଧଳା ଅଂଶ କ'ଣ କୁହାଯାଏ? ଥ୍ରସ୍। ଓକେ, ପରବର୍ତ୍ତୀ ପ୍ରଶ୍ନ, ମାତୃଦୁଗ୍ଧରେ ପ୍ରତିପାଳିତ ଶିଶୁର ପ୍ରାୟତଃ ଡେସ୍ ରୋଗ ହୁଏ ନାହିଁ। ବର୍ତ୍ତମାନ ପଚାରିଥିନି। ଓକେ, thank you. କୋଷ୍ଠବଦ୍ଧତା ହୁଏ ନାହିଁ। ମାତୃର ମାନେ ମାତୃଦୁଗ୍ଧରେ ପ୍ରତିପାଳିତ ଶିଶୁର ପ୍ରାୟତଃ ଡେସ୍ ରୋଗ ହୁଏ ନାହିଁ, କୋଷ୍ଠବଦ୍ଧତା ରୋଗ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଟୀକା ଯକ୍ଷ୍ମା ରୋଗ ପାଇଁ ଦିଆଯାଏ। କୁହ, ଆନ୍ସର୍ ଦିଅ। ଡେସ୍ ଟୀକା ଯକ୍ଷ୍ମା ରୋଗ ପାଇଁ ଦିଆଯାଏ। Okay, thank you. BCG ଟୀକା, ବିସିଜି ଟୀକା ଯକ୍ଷ୍ମା ରୋଗ ପାଇଁ ଦିଆଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଏମ୍ଏମ୍ଆର୍ ଟୀକା ଶିଶୁକୁ ଡେସ୍ ରୋଗ ରକ୍ଷା କରେ। କୁହ, ଏମ୍ଏମ୍ଆର୍ ଟୀକା ଶିଶୁକୁ ଡେସ୍ ରୋଗ ରକ୍ଷା କରେ, ଡେସ୍ ରୋଗରୁ ରକ୍ଷା କରେ। ଉତ୍ତର ହେଉଛି ମିଳିମିଳା, ଗାଲୁଆ ଆଉ ରୁବେଲା। ଏମ୍ଏମ୍ଆର୍ ଟୀକା ଶିଶୁକୁ କେଉଁ ରୋଗ ରକ୍ଷା କରେ? ମିଳିମିଳା, ଗାଲୁଆ ଆଉ ରୁବେଲା। Okay, thank you. ଜନ୍ମ ହୋଇଥିବା ଶିଶୁଟି ଦିନକୁ ଡେସ୍ ଘଣ୍ଟା ଶୋଇଥାଏ। ମନେ ରଖ, ଜନ୍ମ ହୋଇଥିବା ଶିଶୁଟି ଦିନକୁ ଡେସ୍ ଘଣ୍ଟା ଶୋଇଥାଏ। କେତେ ଘଣ୍ଟା? 18 ଘଣ୍ଟା। ଦିନକୁ 18 ଘଣ୍ଟା ଶୋଇବ। ଗୋଟେ ଜନ୍ମ ହୋଇଥିବା ଶିଶୁଟି ଦିନକୁ ସେ 18 ଘଣ୍ଟା ଶୋଇବ, 18 ଘଣ୍ଟା। ଓକେ, ବିସିଜି ଟୀକା ଶିଶୁମାନଙ୍କୁ ଡେସ୍ ରୋଗ ରକ୍ଷା କରେ। ବିସିଜି ଟୀକା ପଢ଼ିବ ପ୍ରଶ୍ନଟା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବିସିଜି ଟୀକା ଶିଶୁମାନଙ୍କୁ ଡେସ୍ ରୋଗରୁ ରକ୍ଷା କରେ। ଉତ୍ତର ହେଉଛି ଯକ୍ଷ୍ମା। ବିସିଜି ଟୀକା ଯକ୍ଷ୍ମା ରୋଗରୁ ରକ୍ଷା କରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଡେସ୍ ରୋଗ ପ୍ରତିଷେଧକ ଶକ୍ତି ଶିଶୁମାନଙ୍କ ନିକଟରେ ଏକ ଜନ୍ମଗତ ରୋଗ ପ୍ରତିଷେଧକ ଶକ୍ତି। ଡେସ୍ ରୋଗ ପ୍ରତିରୋଧକ ଶକ୍ତି ଶିଶୁମାନଙ୍କ ନିକଟରେ ଏକ ଜନ୍ମଗତ ରୋଗ ପ୍ରତିରୋଧକ ଶକ୍ତି। ଓକେ, ଉତ୍ତର ହେଉଛି ପ୍ରାକୃତିକ। ପ୍ରାକୃତିକ ରୋଗ ପ୍ରତିରୋଧକ ଶକ୍ତି ଶିଶୁମାନଙ୍କ ନିକଟରେ ଏକ ଜନ୍ମଗତ ରୋଗ ପ୍ରତିରୋଧକ ଶକ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ, ସେଭିନ୍ ଟୀକା ଫାଷ୍ଟ କହିଥିନି, ସେଭିନ୍ ଟୀକା ଡେସ୍ ରୋଗ ପାଇଁ ଶିଶୁକୁ ଦିଆଯାଏ। ସେଭିନ୍ ଟୀକା କୁହ, ଆନ୍ସର୍ ଦିଅ, କାହିଁକି ଦିଆଯାଏ? ଓକେ, thank you. ଉତ୍ତର ହେଉଛି ପୋଲିଓ। ପୋଲିଓ ପାଇଁ, ପୋଲିଓ ରୋଗ ହେଲେ ସେଭିନ୍ ଟୀକା ଦିଆଯାଏ। ପୋଲିଓ ରୋଗ ନ ହେବା ପାଇଁ ସେଭିନ୍ ଟୀକା। ମାତୃଦୁଗ୍ଧରେ ଡେସ୍ ଗ୍ରାମ ଥାଏ। ପ୍ରଶ୍ନ ଭୁଲ ଦେଇଛି, ଠିକ୍ ଦେଲାନି। ମାତୃଦୁଗ୍ଧରେ ଡେସ୍ ଗ୍ରାମ ଥାଏ, କ'ଣ ଥାଏ? ଦେଲାନି ଠିକ୍, ଠିକ୍ ଭାବରେ ଦେଇନାହିଁ ପ୍ରଶ୍ନ। ଓକେ, ମାତୃଦୁଗ୍ଧରେ ରୋଗ ନିବାରଣ ଶକ୍ତି ଡେସ୍ ଯଥେଷ୍ଟ ପରିମାଣରେ ରହିଥାଏ। କ'ଣ କୁହ, ଆନ୍ସର୍ ଦିଅ ଛୁଆମାନେ।
ମାତୃଦୁଗ୍ଧରେ ରୋଗ ନିବାରଣ ଶକ୍ତି କିଏ? ରୋଗ ନିବାରଣ ଶକ୍ତି କିଏ ଯଥେଷ୍ଟ ପରିମାଣ ଥାଏ? Antibody, antibody, antibody. ଉତ୍ତର ହେଉଛି ଆଣ୍ଟିବଡି। Okay, thank you. ମିଳିମିଳା ଟୀକା ଡ୍ୟାସ୍ ମାସରେ ଦିଆଯାଏ। ଏଇଟା କହିଥିଲି ପୂର୍ବରୁ। ମିଳିମିଳା ଟୀକା ଡ୍ୟାସ୍ ମାସରେ ଦିଆଯାଏ। 15 ମାସ, 15 ମାସରେ ଦିଆଯାଏ ମିଳିମିଳା ଟୀକା। ଓକେ, ପରବର୍ତ୍ତୀ ପ୍ରଶ୍ନ, ମାତୃଦୁଗ୍ଧରେ ପ୍ରଥମ ଦିନ ଡ୍ୟାସ୍ ନାମକ ଏକ ଉପାଦାନ ଶିଶୁ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି କରେ। କୁହ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମାତୃଦୁଗ୍ଧରେ ପ୍ରଥମ ଦିନ ଡ୍ୟାସ୍ ନାମକ ଏକ ଉପାଦାନ ଶିଶୁ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି କରେ। କୋଲେଷ୍ଟ୍ରମ୍। ମନେକ କୋଲେଷ୍ଟ୍ରମ୍, କୋଲେଷ୍ଟ୍ରମ୍, କୋଲେଷ୍ଟ୍ରମ୍ ନାମକ ଏକ ଉପାଦାନ ପ୍ରଥମ ଦିନ ଯେ ଶିଶୁ ପିଏ କ୍ଷୀର, ମାତୃ କ୍ଷୀର, କୋଲେଷ୍ଟ୍ରମ୍ ନାମକ ଉପାଦାନ ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି କରେ। କୋଲେଷ୍ଟ୍ରମ୍ ମନେ ରଖିବ, କୋଲେଷ୍ଟ୍ରମ୍ ପଡ଼ିବ ପ୍ରଶ୍ନଟା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସର୍ଦ୍ଦି ଏକ ଡ୍ୟାସ୍ ଜନିତ ରୋଗ। ସର୍ଦ୍ଦି ଏକ, ଓକେ, ଭୂତାଣୁ ଜନିତ ରୋଗ। ଓକେ, thank you. ସର୍ଦ୍ଦି ଏକ ଭୂତାଣୁ ଜନିତ ରୋଗ। ପରବର୍ତ୍ତୀ ପ୍ରଶ୍ନ, ଶିଶୁ ଅପମୃତ୍ୟୁର ଯେକୌଣସି ମୁଖ୍ୟ କାରଣ ପ୍ରଦାନ କର। କ'ଣ? ଶିଶୁ ଅପମୃତ୍ୟୁର ମୁଖ୍ୟ କାରଣ ହେଉଛି କ'ଣ? ନିରକ୍ଷରତା। ଏଇଟା ସବୁ ଏମସିକ୍ୟୁର ପଡ଼ିବ, ଚାରି ପାଞ୍ଚଟା ଦେବ, ତାର ଅପସନ୍ ହେଉଛି, ଉତ୍ତର ହେଉଛି ନିରକ୍ଷରତା। ନିରକ୍ଷରତା, ଅଜ୍ଞତା ବା ଆମର ଦାରିଦ୍ର୍ୟ। ଓକେ, ଏଗୁଡ଼ା ହେଉଛି ଶିଶୁ ମୃତ୍ୟୁ ହାରର ମୃତ୍ୟୁର କାରଣ, ଶିଶୁ ଅପମୃତ୍ୟୁର କାରଣ। କେଉଁ ଟୀକା ଶିଶୁକୁ ତିନୋଟି ଶୈଶବକାଳୀନ ରୋଗରୁ ରକ୍ଷା କରେ? ତିନୋଟି ଶୈଶବକାଳୀନ ରୋଗରୁ ରକ୍ଷା କରେ କେଉଁ ଟୀକା? Okay, thank you. DPT, DPT ରୋଗ, ଡିପିଟି ଟୀକାଟା, ଡିପିଟି ଟୀକାଟା ଶିଶୁକୁ ତିନୋଟି ଶୈଶବକାଳୀନ ରୋଗରୁ ରକ୍ଷା କରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଯକ୍ଷ୍ମା ରୋଗ ପାଇଁ ଶିଶୁକୁ କେଉଁ ପ୍ରତିଷେଧକ ଟୀକା ଦିଆଯାଏ? ବାରମ୍ବାର ପ୍ରଶ୍ନ ପଡ଼ୁଛି। ବିସିଜି, ବିସିଜି ଟୀକା। ଯକ୍ଷ୍ମା ରୋଗ ପାଇଁ ବିସିଜି ଟୀକା ପ୍ରଦାନ କରାଯାଏ। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ, ମାତୃଦୁଗ୍ଧରେ ଥିବା କେଉଁ ଉପାଦାନରେ ରୋଗ ପ୍ରତିରୋଧକ ଶକ୍ତି ରହିଥାଏ? କୁହ ଏଟା, ଯାର ପ୍ରଥମ ଦିନ ଶିଶୁଟି ପିଏ, ଯାହାଫଳରେ ତାର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। କ'ଣ ଥାଏ ମାତୃଦୁଗ୍ଧରେ? କୋଲେଷ୍ଟ୍ରମ୍, କୋଲେଷ୍ଟ୍ରମ୍ ଦେଇଛି, colostrum, colostrum, colostrum. Okay, colostrum. Cholera ଓ ଟାଇଫଏଡ଼୍ ରୋଗର ନିରାକରଣ ପାଇଁ ଶିଶୁକୁ ଦିଆଯାଇଥିବା ଟୀକାର ନାମ କ'ଣ? କଲେରା ଆଉ ଟାଇଫଏଡ଼୍ ରୋଗ ପାଇଁ ଶିଶୁକୁ ଯେଉଁ ଟୀକା ଦିଆଯାଏ, ସେ ଟୀକାର ନାମ କ'ଣ? Okay, thank you. TABC। ମନେକର TABC, TABC ରୋଗ ନା TABC ଟୀକା ଦିଆଯାଏ କାହିଁକି ନା କଲେରା ଓ ଟାଇଫଏଡ଼୍ ରୋଗର ନିରାକରଣ ପାଇଁ ଶିଶୁକୁ ଦିଆଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଶିଶୁକୁ କ୍ଷୀର ସହିତ ଯେଉଁ ଅନ୍ୟ ଖାଦ୍ୟ ଗୁଡ଼ିଏ ଦିଆଯାଏ, ତାହାକୁ କେଉଁ ଖାଦ୍ୟ କୁହାଯାଏ? ତାହାକୁ କେଉଁ ଖାଦ୍ୟ କୁହାଯାଏ? ଅନୁପୂରକ। ଶିଶୁକୁ ମା କ୍ଷୀର ସହିତ ଆଉ ତା ସହିତ ଅନ୍ୟାନ୍ୟ ଖାଦ୍ୟ ଦିଆଯାଏ, ସେ ଖାଦ୍ୟ ଗୁଡ଼ିକୁ କ'ଣ କହିବା? ଅନୁପୂରକ ଖାଦ୍ୟ। କ'ଣ କହିବା? ଅନୁପୂରକ ଖାଦ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରତିଷେଧକ ଟୀକା ଦେବା ଦ୍ୱାରା ଶିଶୁ ମିଳିମିଳା ରୋଗ ରକ୍ଷା ପାଏ? ମିଳିମିଳା ରୋଗ ରକ୍ଷା ପାଇବା ପାଇଁ, ମିଳିମିଳା ରୋଗ ରକ୍ଷା ପାଇବା ପାଇଁ କେଉଁ ଟୀକା ଦିଆଯାଏ? MMR, MMR ଟୀକା ଦିଆଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ମିଳିମିଳା ଟୀକା ଶିଶୁକୁ କେତେ ମାସରେ ଦିଆଯାଏ? ବାରମ୍ବାର କ୍ୱେଶ୍ଚନ୍ ପଡ଼ୁଛୁ। ମିଳିମିଳା ଟୀକା ଶିଶୁକୁ କେତେ ମାସରେ ଦିଆଯାଏ? 15 ମାସ ଦିଆଯାଏ। ମିଳିମିଳା ଟୀକା ଶିଶୁକୁ 15 ମାସରେ ଦିଆଯାଏ। ମାତା ଅପମୃତ୍ୟୁର ପ୍ରଧାନ କାରଣ କ'ଣ? ମା ମରିଯିବାର ପ୍ରଧାନ କାରଣ କ'ଣ? ପ୍ରସବକାଳୀନ ପୂତି ଓ ରୋଗ। ପ୍ରସବ ସମୟରେ ହେଇପାରେ, ଡେଲିଭରି ସମୟରେ ହେଇପାରେ କିମ୍ବା ରୋଗ ମାଧ୍ୟମରେ ହେଇପାରେ। ରୋଗ ହେଲା। ମାତା ଅପମୃତ୍ୟୁର ପ୍ରଧାନ କାରଣ ଗୁଡ଼ିକ ହେଉଛି ପ୍ରସବକାଳୀନ ପୂତି ଓ ରୋଗ। Okay, thank you. ପରବର୍ତ୍ତୀ ପ୍ରଶ୍ନ, ଶିଶୁର ପାଟି ଓ ଜିଭ ଭିତରେ ବସିଥିବା ଧଳା ଅଂଶକୁ ବାରମ୍ବାର ପଚାରିଛି, ବାରମ୍ବାର କହିଛି, ଥ୍ରସ୍, ଥ୍ରସ୍, ଥ୍ରସ୍। ଶିଶୁର ପାଟି ଭିତରେ, ଆମେ ଯେମିତି ଥ୍ରଟ୍ ଗଳା, ସେମିତି ପାଟି ଭିତରେ, ପାଟି ଓ ଜିଭ ଭିତରେ, ଜିଭ ଉପରେ ବସିଥିବା ଧଳା ଅଂଶ କ'ଣ କୁହାଯାଇଛି? କ'ଣ କହିବା? ଥ୍ରସ୍। ଓକେ, ଧନୁଷ୍ଟଙ୍କା ରୋଗରୁ ଦେଖ, ତାପରେ ପ୍ରଶ୍ନ, ଧନୁଷ୍ଟଙ୍କା ରୋଗରୁ ରକ୍ଷା ପାଇବା ପାଇଁ ଶିଶୁକୁ ଦିଆଯାଇଥିବା ଟୀକାର ନାମ କ'ଣ? ଡିପିଟି। ଧନୁଷ୍ଟଙ୍କା ରୋଗରୁ ରକ୍ଷା ପାଇବା ପାଇଁ ଶିଶୁକୁ କେଉଁ ଟୀକା ଦିଆଯାଏ? ଡିପିଟି ଟୀକା, DPT, DPT ଟୀକା ହେଲା। ଧନୁଷ୍ଟଙ୍କା ରୋଗ ମନେ ରଖିବ, ଧନୁଷ୍ଟଙ୍କା ରୋଗ ରକ୍ଷା ପାଇବା ପାଇଁ ଶିଶୁକୁ ଡିପିଟି ଟୀକା ଦିଆଯାଏ। ଏହି ପ୍ରଶ୍ନ ଗୁଡ଼ା ନିଶ୍ଚିତ ପଡ଼ିବ, ନିଶ୍ଚିତ ଆସିବ, ତେଣୁ ତୁମେ ପ୍ରାକ୍ଟିସ୍ କରିଦିଅ। ଅଳ୍ପ ସେଟ୍ କିଛି ନାହିଁ, ହୋମ୍ ସାଇନ୍ସର ପୁରା ଉଡ଼େଇବ। Okay, thank you. ଆଉ କ୍ୱେଶ୍ଚନ୍ ଅଛି, କମ୍ ଅଛି, ଦେଖିବା। ଦେଖ ଛୁଆମାନେ, ମାତୃଦୁଗ୍ଧରେ ପ୍ରତିପାଳିତ ଶିଶୁର ମୁଖ୍ୟତଃ କେଉଁ ରୋଗ ଦେଖାଯାଏ ନାହିଁ? କୁହ, କୁହ। ଏଇଟା ସେଇ କ୍ୱେଶ୍ଚନ୍ ଗୁଡ଼ା ଗୋଟିଏ ବାକ୍ୟରେ ଦେଇଛି, କିନ୍ତୁ ତୁମର ପରୀକ୍ଷାରେ ଗୋଟେ ବାକ୍ୟ ଦେବନି। ଏଇ ପ୍ରଶ୍ନ ଗୁଡ଼ିକ ଯାହା ପଢ଼ିମି, ସେଇ ପ୍ରଶ୍ନ ଗୁଡ଼ିକ ମଲ୍ଟିପୁଲ୍ ଚଏସ୍ରେ ପକାଇଦେବ। ହେଲା, ମାତୃଦୁଗ୍ଧରେ ପ୍ରତିପାଳିତ ଶିଶୁର ମୁଖ୍ୟତଃ କେଉଁ ରୋଗ ହୁଏ ନାହିଁ? କେଉଁ ରୋଗ ହୁଏ ନାହିଁ? କୁହ, କୁହ, ଥରେ କୁହ। କୋଷ୍ଠବଦ୍ଧତା। ଓକେ, କୋଷ୍ଠବଦ୍ଧତା ରୋଗ ହୁଏ ନାହିଁ। ଓକେ, ତାପରେ ଶିଶୁକୁ କେଉଁ ରୋଗର ପ୍ରତିଷେଧ ପାଇଁ ଡିପିଟି ଟୀକା ଦିଆଯାଏ? ଡିପିଟି ଟୀକା ଦିଆଯାଏ କାହିଁକି? ଦେଖ, ମନେକ କଣ୍ଠ ଆଳତି, ଲହରା କାଶ, ଧନୁଷ୍ଟଙ୍କାର। ମନେ ରଖିବ, କଣ୍ଠ ଆଳତି, ଲହରା କାଶ ଆଉ ଧନୁଷ୍ଟଙ୍କାର ରୋଗର ପ୍ରତିଷେଧ ପାଇଁ ଡିପିଟି ଟୀକା ଦିଆଯାଏ। କଣ୍ଠ ଆଳତି, ଲହରା କାଶ ଆଉ ଧନୁଷ୍ଟଙ୍କାର। ଓକେ, ଜନ୍ମ ସମୟ ପରଠାରୁ 14 ଦିନ ସମୟ ପର୍ଯ୍ୟନ୍ତକୁ କେଉଁ ଅବସ୍ଥା କୁହାଯାଏ? କୁହ, ଆନ୍ସର୍ ଦିଅ। ଜନ୍ମ ସମୟ ପରଠାରୁ 14 ଦିନ ସମୟ ପର୍ଯ୍ୟନ୍ତକୁ କେଉଁ ଅବସ୍ଥା କୁହାଯାଏ? ନବଜାତ ଅବସ୍ଥା। ନବଜାତ ମନେ ହେଲା, ନୂଆ କରି ଜାତ ହୋଇଛି, 14 ଦିନ ପର୍ଯ୍ୟନ୍ତ ନବଜାତ ଅବସ୍ଥା। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗର ଶିଶୁର ପାଟି ଓ ଜିଭ ଭିତରେ ଧଳା ବଳ ବସିଯାଏ? ଓକେ, ଥ୍ରସ୍ ରୋଗର। ଉତ୍ତର ହେଉଛି ଥ୍ରସ୍। ଶିଶୁର ପାଟି ଓ ଜିଭ ଭିତରେ ଧଳା ବଳ ବସିଥାଏ। ଉତ୍ତର ହେଉଛି ଥ୍ରସ୍, ଥ୍ରସ୍ ରୋଗ। କେଉଁ କେଉଁ କାରଣ ଯୋଗୁଁ ଶିଶୁ ଓ ମାତା ଅପମୃତ୍ୟୁ ହୋଇଥାଏ? ଉତ୍ତର ହେଉଛି, ଜାଣିଛ ଏଟା, ଶିଶୁ ମୃତ୍ୟୁ ହାର କାହିଁକି, ମୃତ୍ୟୁ କାହିଁକି ହୁଏ ଶିଶୁ ବା ମାତା ମଧ୍ୟ? ଦାରିଦ୍ର୍ୟ, ଅଜ୍ଞତା, ନିରକ୍ଷରତା, ଚିକିତ୍ସାର ଅଭାବ, ଅପପୁଷ୍ଟି, ଏସବୁ କାରଣ ଯୋଗୁଁ ଶିଶୁ ଓ ମାତା ଅପମୃତ୍ୟୁ ଘଟିଥାଏ। ବହୁତ କାରଣ ଅଛି। ଦାରିଦ୍ର୍ୟ ଯୋଗୁଁ, ଅଜ୍ଞତା ଯୋଗୁଁ, ନିରକ୍ଷରତା ଯୋଗୁଁ, ଚିକିତ୍ସାର ଅଭାବ ଯୋଗୁଁ, ଅପପୁଷ୍ଟି ଯୋଗୁଁ, ଖାଦ୍ୟ ଠିକ୍ ଭାବରେ ପାଇନାହାନ୍ତି। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ, ଯକ୍ଷ୍ମା ରୋଗରୁ ରକ୍ଷା ପାଇବା ପାଇଁ ଶିଶୁକୁ କେଉଁ ଟୀକା ଦିଆଯାଏ? ଜାଣିଛ ଏଟା, ଯକ୍ଷ୍ମା ରୋଗ ବିସିଜି ଟୀକା। ଉତ୍ତର ହେଉଛି ବିସିଜି ଟୀକା। ଉତ୍ତର ହେଉଛି ବିସିଜି ଟୀକା। ଓକେ, ବିସିଜି ଟୀକା, ଯକ୍ଷ୍ମା ରୋଗ ରକ୍ଷା ପାଇବା ପାଇଁ ବିସିଜି ଟୀକା। ମିଳିମିଳା ଟୀକା ଶିଶୁକୁ କେତେ ମାସ ଦିଆଯାଏ? ମିଳିମିଳା ମନେ ରଖିବ, ମିଳିମିଳାଟା 15 ମାସ ଦିଆଯାଏ, 15 ମାସ ହେଲା। ଯକ୍ଷ୍ମା ପାଇଁ ବିସିଜି ଟୀକା, ବିସିଜି, ଆଉ ମିଳିମିଳା ପାଇଁ 15 ମାସରେ ଦିଆଯାଏ। ମିଳିମିଳା ଟୀକା 15 ମାସରେ ଦିଆଯାଏ। ସାଧାରଣ ସର୍ଦ୍ଦି ସୁସ୍ଥ ପିଲାମାନଙ୍କୁ କାହା ଦ୍ୱାରା ବ୍ୟାପିଥାଏ? ଉତ୍ତର ହେଉଛି, ଫାଷ୍ଟ ଜାଣିଥିଲ, ପ୍ରତ୍ୟକ୍ଷ ସଞ୍ଚରଣ ଦ୍ୱାରା। ପ୍ରତ୍ୟକ୍ଷ ସଞ୍ଚରଣ ଦ୍ୱାରା ରୋଗୀଠାରୁ ସୁସ୍ଥ ଲୋକକୁ ଆମର ସର୍ଦ୍ଦି, ଥଣ୍ଡା ସର୍ଦ୍ଦି ବ୍ୟାପିଥାଏ। ମାତୃଦୁଗ୍ଧରେ ଥିବା କେଉଁ ଉପାଦାନ ଶିଶୁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରାଏ? କୁହ, ମାତୃଦୁଗ୍ଧରେ କ'ଣ ଅଛି ଯାହାଫଳରେ ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବ? ଉତ୍ତର ହେଉଛି କୋଲେଷ୍ଟ୍ରମ୍ ବା କୋଲେଷ୍ଟ୍ରମ୍। କୋଲେଷ୍ଟ୍ରମ୍ ବାରମ୍ବାର ପଢ଼ୁଛୁ, କୋଲେଷ୍ଟ୍ରମ୍ ମନେଗଲା, କୋଲେଷ୍ଟ୍ରମ୍। ଓକେ, ପରବର୍ତ୍ତୀ ପ୍ରଶ୍ନ, ସେଭିନ୍ ଟୀକା ଶିଶୁକୁ କେଉଁ ରୋଗରୁ ରକ୍ଷା ପାଇବା ପାଇଁ ଦିଆଯାଏ? ସେଭିନ୍ ଟୀକା ପୋଲିଓ ରୋଗ। ମନେ ରଖିବାଟା, ବାରମ୍ବାର ପଢ଼ୁଛୁ। ସେଭିନ୍ ଟୀକା ଶିଶୁକୁ ପୋଲିଓ ରୋଗର ଚିକିତ୍ସା ପାଇଁ ଦିଆଯାଏ, ରୋଗରୁ ରକ୍ଷା କରିଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ। ଏତିକି ସରିଲା କ୍ୱେଶ୍ଚନ୍। ଏତିକି ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ। ଏଇଭଳି ଭାବରେ ଆମେ କିଛି ସେଟା ଆଲୋଚନା କରିବା। ନିଶ୍ଚିତ ଭାବରେ ପରୀକ୍ଷାରେ ଏଇ କ୍ୱେଶ୍ଚନ୍ ଆସିବ, 30ରୁ 30 ତୁମେ ପାଇପାରିବ। Thank you, ଧନ୍ୟବାଦ। ଏବଂ ଯେଉଁମାନେ ଯେଉଁ ମାଇ ଷ୍ଟଡି ଲ୍ୟାଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ଯାହାଫଳରେ ଯେଉଁ ହୋମ୍ ସାଇନ୍ସର ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଆଣିବି, ତା ତୁମେ ପାଇପାରିବ ଶୀଘ୍ର। Thank you, thank you, ଧନ୍ୟବାଦ। ଲିଙ୍କ୍ ସେୟାର କର, ଭିଡ଼ିଓକୁ ଟିକେ ଲାଇକ୍ କର। Thank you.